ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଯାହାକି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଗୋଟେ ରିକ୍ରୁଟମେଣ୍ଟ ବାହାରିଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ସେଇ ନୋଟିଫିକେସନ୍ ବିଷୟରେ। ତ ଏଇଟା ଆପଣଙ୍କର ଯାହାକି ଆପ୍ଲାଏ ଡେଟ୍ ରହିବ, ଯାହାକି 1/10/2023। 1 ତାରିଖରୁ ଆପଣଙ୍କର ଷ୍ଟାର୍ଟ ହେଲାଣି, 15/10/2023 ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ଏଇଟା ହେଉଛି ଆପଣଙ୍କ recruitment of meritorious sports person in the Income Tax Department, Gujarat sports quota recruitment 2023 to 24। ଏଇଟା ଆପଣଙ୍କର ସ୍ପୋର୍ଟସ୍ କ୍ୱାଟା ରିକ୍ରୁଟମେଣ୍ଟ। ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ସେମାନେ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଏହି ପୋଷ୍ଟ ବିଷୟରେ ଡିସ୍କସନ୍ କରିବା। ଆପଣ ଫାଷ୍ଟ ଇନ୍ସପେକ୍ଟର ଅଫ୍ ଇନକମ୍ ଟ୍ୟାକ୍ସରେ ଦୁଇଟା ଭ୍ୟାକେନ୍ସି ଅଛି। ଦେନ୍ ଆପଣଙ୍କ ସେକେଣ୍ଡ ରହିବ ଟ୍ୟାକ୍ସ ଆସିଷ୍ଟାଣ୍ଟ, ଯାହାକି 26ଟା ଭ୍ୟାକେନ୍ସି ଅଛି। ଏଇଟା ଆପଣଙ୍କର ଲେଭେଲ୍ 4 ରହିବ, 25,500ରୁ 81,100 ରହିବ। ଦେନ୍ ଆପଣଙ୍କର ମଲ୍ଟିଟାସ୍କିଂ ଷ୍ଟାଫ୍, ଯାହାକି MTS, ଏଇଟା ଆପଣଙ୍କର 31ଟା ପୋଷ୍ଟ ଅଛି, ଯାହାକି ଆପଣଙ୍କ ପେ ଲେଭେଲ୍ 1 ରହିବ, 18,000ରୁ ଆପଣଙ୍କର 56,900 ରହିବ। ଦେନ୍ ଆପଣଙ୍କର ଇଲିଜିବିଲିଟିରେ ଆପଣଙ୍କର ଏଜ୍ 1/8/23କୁ ଆପଣଙ୍କର କାଉଣ୍ଟ ହେବ। ଏଜ୍ ଲିମିଟ୍ରେ ଆପଣଙ୍କର for Inspector of Income Tax ଆପଣଙ୍କର 18ରୁ 30 ବର୍ଷ ମାଗିଛି, ଯାହାକି ଆପଣଙ୍କର 2/8/1993ଠୁ 1/8/2005 ଭିତରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଥିବାର ଅଛି। ଦେନ୍ ଆପଣଙ୍କର ଟ୍ୟାକ୍ସ ଆସିଷ୍ଟାଣ୍ଟ କିମ୍ବା MTS, multitasking staff ପାଇଁ ଆପଣଙ୍କର 18ରୁ 27 ବର୍ଷ ମାଗିଛି, ଯାହାକି ଆପଣ ଏଜ୍ 2/8/1996ଠୁ 1/8/2005 ଭିତରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଥିବାର ଅଛି। ଦେନ୍ ଆମେ ଦେଖିବା ରିଲାକ୍ସେସନ୍ ଅଫ୍ ଏଜ୍। ଏଥିରେ ଆପଣଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳୁଛି ଆପଣ ଜେନେରାଲ କିମ୍ବା OBC candidate ମାନଙ୍କ ପାଇଁ। ଦେନ୍ ଆପଣଙ୍କର 10 ବର୍ଷ ରିଲାକ୍ସେସନ୍ ମିଳୁଛି, ଯାହାକୁ SC ST ପିଲାମାନଙ୍କ ପାଇଁ। ଦେନ୍ ଆମେ ଏବେ ଦେଖିବା ଯାହାକି ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟରରେ ଆପଣଙ୍କର ଜାଣିଥିବେ, ଆପଣଙ୍କର ବ୍ୟାଚଲର ଅଫ୍ ଡିଗ୍ରୀ, ଯେକୌଣସି ଆପଣଙ୍କର BA କିମ୍ବା BCom କିମ୍ବା BSc, ଆପଣ ଯେଉଁ ଯେଉଁ ଷ୍ଟ୍ରିମ୍ ବି ଆପଣ ଥିଲେ ହେବ। ବ୍ୟାଚଲର ଅଫ୍ ଡିଗ୍ରୀ, ଆପଣଙ୍କର ଡିଗ୍ରୀ କୋର୍ସ ଥିବାର ଅଛି। ଦେନ୍ ଆପଣଙ୍କର ଟ୍ୟାକ୍ସ ଆସିଷ୍ଟାଣ୍ଟ ପାଇଁ ବି ଡିଗ୍ରୀ ମାଗିଛି, ଯାହାକି ତା ସହ ଆପଣଙ୍କର having a data entry speed of 8000 key depression per hour। ଏଇଟା ଆପଣଙ୍କର ଡାଟା ଏଣ୍ଟ୍ରି ସ୍ପିଡ୍ ମାଗିଛି। ଦେନ୍ ଆପଣଙ୍କର MTS, multitasking staff ପାଇଁ ଆପଣଙ୍କର 10th pass ମାଗିଛି। ଦେନ୍ ଆପଣଙ୍କର ସ୍ପୋର୍ଟସ୍ ଇଲିଜିବିଲିଟି ଦେଖିବା। ସ୍ପୋର୍ଟସ୍ ଇଲିଜିବିଲିଟିରେ ଆପଣଙ୍କର ଯାହା ଫାଷ୍ଟ ଅଛି ଆପଣଙ୍କର a state of the country in national or international competition in any of the games ବା sports mentioned in para 5 or their university in the inter-university tournaments conducted by the inter-university sports boards in any of the games କିମ୍ବା sports mentioned in para 5, the state schools teams in the national sports games for schools conducted by the All India Schools Games Federation in any of the games କିମ୍ବା sports mentioned in para 5, or sports person who have been awarded national awards in physical efficiency under the National Physical Efficiency Drive। ଏଇଟା ଆପଣଙ୍କର ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ ଏଇ ପୋଷ୍ଟ ଯାକ ଅଛି। ଦେନ୍ ଆପଣଙ୍କର ଏଇଠି ଆପଣଙ୍କର ଭେକେନ୍ସି ଗୁଡ଼ିକ ଅଛି, ଯାହାକି ଆଥଲେଟିକ୍ସ ପାଇଁ ଆପଣଙ୍କର ମେନ୍ ଚାରିଟା, ଓମେନ୍ ଚାରିଟା, ଆପଣ ଟୋଟାଲ୍ ଆଠଟା ପୋଷ୍ଟ ଅଛି। ଦେନ୍ ଆପଣଙ୍କର ବ୍ୟାଡ଼ମିଣ୍ଟନ ପାଇଁ ଗୋଟେ ପୋଷ୍ଟ ଅଛି ମେନ୍ ମାନଙ୍କ ପାଇଁ, ଓମେନ୍ ଦୁଇଟା, ଟୋଟାଲ୍ ତିନିଟା ପୋଷ୍ଟ। ସେମିତି ବାସ୍କେଟବଲ୍ ଆପଣଙ୍କର ପାଞ୍ଚଟା ପୋଷ୍ଟ ଅଛି। ସେମିତି କ୍ରିକେଟ ପାଇଁ ଆପଣଙ୍କର ଛଅଟା ଅଛି। ସେମିତି ଫୁଟବଲ୍ ପାଇଁ ଛଅଟା। ଏମିତି ବହୁତ ସାରା ଆପଣଙ୍କର ଗେମ୍ ଯାକ ଅଛି। ଏମିତି ବହୁତ ସାରା ଆପଣଙ୍କ ଗେମ୍ ଯାକ ଅଛି, ଯେଉଁଥିରେ ଆପଣଙ୍କର ସ୍ପୋର୍ଟସ୍ କ୍ୱାଟା ଥିବ, ସେଥିରେ ଆପଣ ଇଲିଜିବଲ୍ ହେଇପାରିବେ। ଦେନ୍ ଆପଣ ଏଇ ପୋଷ୍ଟ ପାଇଁ ଆପଣ ଯେଉଁମାନେ ବି ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ଆପଣ 1/10/2023ରୁ ଷ୍ଟାର୍ଟ ହେଲାଣି, ଯାହାକି ଲାଷ୍ଟ ଡେଟ୍ 15/10/2023 ରହିବ, ସେମାନେ ଖୁବ୍ ଶୀଘ୍ର ହିଁ ଆପ୍ଲାଏ କରିଦେବେ। ତ ଏହି ଭିଡ଼ିଓରେ ଏତିକି ଥିଲା। ମୁଁ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।